Hi dear learners, welcome back to Bagdev Tutor. ଆମେ ତୁମର ଅନୁଶୀଳନୀ 1A ର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ଡିସ୍କସନ୍ କରୁଥିଲେ। ଅଲରେଡ଼ି ଆମେ 6 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛେ। ଆଜି ଆମେ ଏଇ କ୍ଲାସ୍ରେ 7 ନମ୍ବର ଠାରୁ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ଆମେ ଆଲୋଚନା କରିବା। ମନେ ହେଲା? ତେଣୁ ଚାଲ ଡେରି ନ କରିକି କ୍ଲାସ୍କୁ ଆରମ୍ଭ କରିବା ଏବଂ ପୂର୍ବ କ୍ଲାସ୍ ଗୁଡ଼ିକୁ ଯେଉଁମାନେ ଦେଖିନାହ ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସେଇ ଲିଙ୍କ ମିଳିଯିବ, ସେଇ କ୍ଲାସ୍ ଗୁଡ଼ିକୁ ଯାଇକି ଦେଖିପାରିବ। ଓକେ, 7 ନମ୍ବର ଦେଲା ଆମକୁ, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ କେତେକ ମାନେ କ୍ଷେତ୍ରରେ କେ ର ମାନ ସ୍ଥିର କର। ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ମାନେ ବାହାର କରିବା। ତା ମାନେ କେ ର ମାନ ବାହାର କରିବା ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ପାଇଁ ଆମର କଣ୍ଡିସନଟା କ'ଣ ନା ସାର୍ A1, ଦେଖ ମୁଁ ଟିକେ ଉପରେ ଲେଖିଦେଉଛି ନହେଲେ ରାଇଟ୍ ହବ, ଠିକ ଅଛି। ଆମର ଅନନ୍ୟ ସମାଧାନ ପାଇଁ କଣ୍ଡିସନ କ'ଣ ହବ ନା a1 by a2 not equal to b1 by b2। ଅନନ୍ୟ ସମାଧାନ ମାନେ ସମାଧାନ କେବଳ ଗୋଟିଏ ବାହାରିବ। କ୍ଲିୟର ଏତିକି? ତାମାନେ a1 by a2 not equal to b1 by b2, ଅର୍ଥାତ୍ କେ ର ମାନ ଯେତିକି ବାହାରିବ ମାନେ ତା ଭିନ୍ନ ଆଉ ଯେତିକି ଥିବ ସେତିକି ହବ କ'ଣ ଆନ୍ସର। ବୁଝିଲା? ବା ଦେଖ ମୁଁ ଆନ୍ସର ବାହାର କରୁଛି ହେଲା। ଓକେ, କିଛି ଟେନସନ ନିଅନି। ଦେଖ I ଦେଲା x minus 2y minus 3 equal to 0, 3x plus ky minus 1 equal to 0। Implies ଦିଅ a1 by a2 ମାନେ x ପାଖରେ କିଛି ନାହିଁ ମାନେ 1 ଅଛି, 1 ଲେଖ, ବାଇ ଏଠି 3x ଅଛି, a2 ହେଲା 3 not equal to b1 by b2। b1 କେତେ ନା ସାର୍ b1 ଅଛି ଏଠାରେ କେତେ ମାଇନସ୍ 2y ଅଛି, ତେଣୁ ମାଇନସ୍ 2 ହବ ବାଇ ଏଠି ପ୍ଲସ୍ k। Okay, implies ଦିଅ ବଜ୍ରଗୁଣନ କଲେ k not equal to କେତେ ହେଇଯିବ 3 ଦୁଗୁଣେ 6 ହେଇଯିବ। Okay, k not equal to 3 ଦୁଗୁଣେ 6 ହେଇଯିବ, କେତେ ହେଇଗଲା ମାଇନସ୍ 6। ତାମାନେ ଆମର ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। ଦେଖ ତାମାନେ ଲେଖିବ ଆନ୍ସର ଯେ k ର ମାନ ମାଇନସ୍ 6 ଭିନ୍ନ ଆଉ ଯେତିକି ଆସିବ ସବୁ ଯାକ k ର ମାନ ହେଇପାରିବ। କ୍ଲିୟର ଏତିକି? ଏ ବିଷୟରେ ମୁଁ ତୁମକୁ ଡିଟେଲ ଭାବରେ ଆଗରୁ ପଢ଼େଇଛି। ଓକେ, ତାପରେ ଆକୁ ଲିଭେଇଦେବା ଆମେ ଏଥର, ଏଠି ତ ବୁଝିପାରିଲ ଆରାମସେ। ନେକ୍ସଟ ଦେଖ ଲେଖିଦେଉଛି a1 by a2 not equal to b1 by b2। ଏ ଗୋଟିଏ ସୂତ୍ର ତ ହବ ଆଉ କ'ଣ। ତାହେଲେ ଦେଖ kx minus y minus 2 equal to 0, 6x plus 2y minus 3 equal to 0। ତାମାନେ a1 କେତେ ହେଲା ନା k, a2 କେତେ ହେଲା ନା 6, not equal to b1 କେତେ ନା ମାଇନସ୍ 1, y ଅଛି ମାନେ ମାଇନସ୍ 1, ଦେଖ ମାଇନସ୍ y ଅଛି ମାନେ ମାଇନସ୍ 1 ଆଉ ବାଇ 2, ବୁଝିଲା କୋଉଟା b2ଟା। ତେଣୁ ବଜ୍ରଗୁଣନ କର, ବଜ୍ରଗୁଣନ କଲେ k ଦେଖ ଇମ୍ପ୍ଲାଇଜ ଦିଆକୁ 2k not equal to minus 6, 6 k 6 ହେଇଗଲା, implies k not equal to ଏଇ ଦୁଇଟା ଆରପଟକୁ ଗଲେ କ'ଣ ହେଇଯିବ ହରି ହେଇଯିବ, ମାଇନସ୍ 6 ବାଇ 2 ସମାନ କେତେ 2 3 6 ମାଇନସ୍ 3 ହେଇଯିବ। ବୁଝିହେଲା? ଓକେ, ଦେଖ ମୁଁ ଏଠାରେ ଡାଇରେକ୍ଟ କରିଦେଉଛି, ମାନେ ଦେଖ ଡାଇରେକ୍ଟ ନୁହଁ ଆକ୍ଚୁଆଲି ଠିକ୍ କରୁଛି, କିନ୍ତୁ ଏଇ a1 by a2, a1 କେତେ b1 କେତେ ଲେଖୁନି। ତୁମେ ଏକ୍ଜାମରେ ତୁମେ ଲେଖିବ, ଲଙ୍ଗ କ୍ୱେଶ୍ଚିନ୍ ଲେଖିବ ହେଲା। କିନ୍ତୁ ଟ୍ରିପଲ୍ ଆଇଟମ୍ ଦେଖିବ କହି ଦେଖାଉଛି, a1 ଲେଖିବ, ତାପରେ a2 ଲେଖିବ ହେଲା, b1 କେତେ ହବ ଦେଖ, ନହେଲେ ଏମିତି ଲେଖିବ, ଏମିତି ବି ଲେଖିପାରିବ। ଦେଖ a1 କେତେ b1 କେତେ ଲେଖିପାରିବ, a2 କେତେ b2 କେତେ ଲେଖିପାରିବ। ତାମାନେ a1 କେତେ ଏଠି ନା ସାର୍ k ଅଛି, ଆଉ a2 କେତେ ନା 12, ତାପରେ b1 ହେଲା 3, b2 ହେଲା 5। ବୁଝିଲା? ଏତିକି ତୁମେ ଲେଖିବ, କିନ୍ତୁ ଏଟା ମୁଁ ଲେଖୁନି, ବୁଝିଲା? କାହିଁକି ଲେଖୁନି? ଆମେ ଫଟାଫଟ ବୁଝୁଛେ, ବୁଝିଲା? କିନ୍ତୁ ଏଟା ତୁମେ ଏକ୍ଜାମରେ ଲେଖିବ, a1 b1 ଲେଖିବ, ଆକୁ ବି ଇନ୍ ସାଇଜ ଲେଖିବ। ଲେଖିଲା ପରେ a1 by a2 ମାନେ k by 12 not equal to b1 by b2 ମାନେ 3 ବାଇ 5। ବୁଝିଲା? ତାମାନେ କେତେ ହେଇଯିବ ଏ 5k not equal to 12 କି 36 ହେଇଗଲା, ବଜ୍ରଗୁଣନ କଲେ ହେଲା। ଏମ୍ପ୍ଲାଇଜ ଦିଅ k not equal to କେତେ ହେଇଯିବ 36କୁ ଯଦି ଆମେ 5ରେ ହରିବା କେତେ ହେଇଯିବ 36 ବାଇ 5 ହବ। କ୍ଲିୟର? ଆଗେ ବି ପଏଣ୍ଟ ଲେଖିପାରିବ, କିନ୍ତୁ ଏତିକି ତୁମେ ଛାଡ଼ିଦବ। ବୁଝିଲା? ତେଣୁ 36 ବାଇ 5 ଅଠର ଆମର କରେକ୍ଟ ଆନ୍ସର ବାହାରିବ। ଆକୁ ଲିଭେଇଦେବା ଏଥର ଆମେ।
ଆଉ ଲିଭେଇ ଦେଉଛି, ଏଟା ଲେଖୁନି, ମୁଁ ଡାଇରେକ୍ଟ ଲେଖୁଛି ହେଲା। ତାପରେ ଦେଖ, ଟ୍ରିପଲ ଏସ୍ ହେଲା I V ଦେଖ, a1 by a2 ମାନେ k by a2 କେତେ ନା 3, not equal to b1 ହେଲା 2 ବାଇ b2 ହେଲା y ମାନେ 1। ତା ମାନେ 1 କୁ k ରେ ଗୁଣିଲେ k ହେଇଯିବ, not equal to 3 ଗୁଣେ 6, k not equal to 6 ହେବ ଏଟା ଆମର ଆନ୍ସର, ବୁଝିଲା? ଓକେ, ଆକୁ ଲିଭେଇ ଦେବା ଥର। ନେକ୍ସଟ ଦେଖ, ଭିଟା x minus ky equal to 2, ଆଉ ଦେଇଛି 3x plus 2y plus 5, okay, equal to 0। ତାମାନେ ଏଠାରେ a1 କେତେ ନା ସାର୍ a1 ହେଉଛି 1, a2 କେତେ ନା ସାର୍ a2 ହେଉଛି 3, not equal to a b1 ହେଲା minus k by b2 ହେଲା ପ୍ଲସ୍ 2। ତାମାନେ ମାଇନସ୍ k ଦେଖ ମାଇନସ୍ 3k ହେଲା, ଦେଖ ମୁଁ ମାଇନସ୍ k କଲା ମାଇନସ୍ 3k ବଜ୍ରଗୁଣନ କରିବା ନା, minus 3k not equal to 2k 2 ହେଇଗଲା। ତାମାନେ k not equal to minus 2 by 3 ହେବ। କାହିଁକି? କାରଣ ଏଇ ମାଇନସଟା ଆରପଟକୁ ନେଇଯିବା ହେଲା, ଆରପଟକୁ ନେଇଗଲେ ଆମର ମାଇନସ୍ 2 ବାଇ 3 ହେଇଯିବ ଆନ୍ସର, ବୁଝିଲା? ତ ମାଇନସଟା ଏଇ ମଝିରେ ଦିଅ କି ତଳେ ଦିଅ କି ଉପରେ ଦିଅ, ଯୋଉଠି ଦେବ ଚଳିବ ହେଲା, ତାର ମିନିଂ ସେମ୍, କ୍ଲିୟର? ଓକେ, ତାପରେ ରହିଲା ଆମର ନେକ୍ସଟ ଲାଷ୍ଟ ରହିଲା, ଲାଷ୍ଟଟା କରିଦେବା ଆରାମସେ, କିଛି କଥା ନାହିଁ। ଲାଷ୍ଟ କ'ଣ ଦେଇଛି ନା ଦେଇଛି 4x minus ky plus 5 equal to 0, 2x minus 3y equal to 12। ଦେଖ ମୁଁ ତୁମକୁ କହିଥିଲି ଯଦି ଡାହାଣ ପଟେ ଥିବ ତେଣୁ ତାକୁ ଏଇ 5ଟାକୁ ବାମ ପଟକୁ ଆଣିଲେ ମାଇନସ୍ 5 ହେବ, ଇକ୍ୱାଲ୍ ଟୁ 0 ହେଲା, ଏ ମାଇନସ୍ 12 ହେଇଯିବ, ଏପଟେ ଇକ୍ୱାଲ୍ ଟୁ 0 ହେବ। ଏ କି ନା ବୁଝିପାରିଲାନି? ଆରେ ଏଇ ଯୋଉ 4x minus ky ରହିଲା, ଏ 5ଟା ବାମ ପଟକୁ ଆଣିଲେ ମାଇନସ୍ 5 ହେବ, ଇକ୍ୱାଲ୍ ଟୁ 0 ହେବ। ସେମିତି ସେକେଣ୍ଡ ସମୀକରଣଟା 2x minus 3y ରହିଲା, ଏଇ ପ୍ଲସ୍ 12ଟା ମାଇନସ୍ ବାମ ପଟକୁ ଆଣିଲେ ମାଇନସ୍ 12 ହେବ, ଇକ୍ୱାଲ୍ ଟୁ 0 ହେବ। ତାକୁ ଏଇ ଫର୍ମାଟକୁ ସଦାବେଳେ ଆଣିବ, କିନ୍ତୁ ଯେହେତୁ ଏଟା a1 ଏ ଆଉ ବି ରହୁଛି କେବଳ, ତେଣୁ ଆକୁ ନ ଆଣିଲେ ବି ଚଳିବ, କିଛି ଅସୁବିଧା ନାହିଁ, ବୁଝିଲ? ଆମେ ଧର ଡାଇରେକ୍ଟ ଆନ୍ସର ବାହାର କରିବା। a1 କେତେ ନା 4, a2 ନା 2, ତେଣୁ 4 ବାଇ 2 not equal to b1 ହେଲା ମାଇନସ୍ କେ, b2 ହେଲା minus 3, minus k A minus 3, minus minus କଟିଯିବ, ବୁଝିଲା? 2 କୁ କେ ରେ ଗୁଣିଲେ କେତେ, କିଛି ଗୁଣିବା ଦରକାର ନାହିଁ, ଡାଇରେକ୍ଟ କାଟିଦିଅ, 2 ଦୁଗୁଣେ 4 ହେଲା, 2 ଦୁଗୁଣେ 4, ତେଣୁ କେ ଟାକୁ ଏଠି 1 ଅଛି, କିଛି ନାହିଁ ମାନେ, ତେଣୁ କେ not equal to 3 ଦୁଗୁଣେ କେତେ ହେଇଯିବ ନା 6 ହେଇଯିବ, ତେଣୁ 6 ହେଇଯିବ ଆମର କରେକ୍ଟ ଆନ୍ସର, ବୁଝିଲ? ଜାଣିଥିବେ ସମସ୍ତେ, ଆରାମସେ ବୁଝିଥିବ, ତାର କିଛି ଡାଉଟ୍ସ ନଥିବ। ଓକେ, ଏଥର ଆକୁ ଏଥର ଆମେ ଲିଭେଇଦେବା, ଲିଭେଇଦେଲି। ତାପରେ ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍ କ'ଣ ନା 8 ନମ୍ବର। ଓକେ, 8 ନମ୍ବର ଦେଖିବା ଏଥର ବାପା କ'ଣ ଦେଇଛି ଦେଖ, 8 ନମ୍ବର ଦେଇଛି ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। କେ ର ମାନ ସ୍ଥିର କରିବା, ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ ମାନେ ତା ପାଇଁ ଆମର ସୂତ୍ର ହେଲା a1 by a2 equal to b1 by b2 equal to c1 by c2। Clear? Okay, ତାହେଲେ ଦେଖ ଏଠାରେ ସେଇ କେ ଯୋଉ ଜାଗାରେ ଥିବ ସେଇ ଜାଗାଟା କେବଳ ନବ, ଆଉ ବେଶୀ କିଛି ନେବା ଦରକାର ନାହିଁ। ଗୋଟେ ମୁଁ ବୁଝାଉଛି ତାକୁ 2-3 ପ୍ରକାର ବାହାର କରିପାରିବ, କିନ୍ତୁ ତାକୁ ଗୋଟେ ପ୍ରକାର ବାହାର କରିବ, କିନ୍ତୁ ମୁଁ ସହଜରେ ତୁମକୁ କହୁଛି ହେଲା। ଦେଖ a1 by a2, a1 କେତେ ନା ସାର୍ 7, ଆଉ a2 ହେଲା 21। ପ୍ରଥମଟା ହେଲା 7 ବାଇ 21 ଇକ୍ୱାଲ୍ ଟୁ a2 ହେଲା ମାଇନସ୍ ୱାଇ, ଆଉ ଯୋଉ a2 କ'ଣ କହୁଛି, b1 ହେଲା ମାଇନସ୍ ୱାଇ, ଇଏ ହେଲା ମାଇନସ୍ 3 ୱାଇ ଦେଇଛି, ତାମାନେ ଏଠି ମାଇନସ୍ 1 ବାଇ ମାଇନସ୍ 3 ହେବ equal to c1 c2, A minus 5 A minus k। ଦେଖ ମାଇନସ୍ ମାଇନସ୍ କଟିଯିବ, ଏ ମାଇନସ୍ ମାଇନସ୍ କଟିଯିବ, ତୁମେ ଏଇ ଦୁଇଟାକୁ ନେଇ କରିପାରିବ କିମ୍ବା ଏଇ ଦୁଇଟାକୁ ନେଇ କରିପାରିବ, କାରଣ କେଟା ଏଇ ଜାଗାରେ ହିଁ ଅଛି ଥାର୍ଡଟାରେ, ବୁଝିଲା? ଧର ଆମେ ଏଇ ସେକେଣ୍ଡ ଦୁଇଟାକୁ ନେବା, ସେକେଣ୍ଡ ଦୁଇଟାକୁ ନେଲେ କେ ଇକ୍ୱାଲ୍ ଟୁ କେତେ ହେଇଯିବ, 5 3 15 ହେଇଯିବ, ବୁଝିଲା? କେ ଇକ୍ୱାଲ୍ ଟୁ 15 ହେଇଯିବ। କ୍ଲିୟର ଏତିକି? ଓକେ, ଏବଂ ଏଇ ପ୍ରଥମଟାକୁ ଥାର୍ଡଟାକୁ ବି ନେଲେ ଦେଖ 7 3 21 କଟିଗଲା, 1 ବାଇ 3 ହେଇଗଲା, ତେଣୁ କେ ଇକ୍ୱାଲ୍ ଟୁ ସେଇ ବଜ୍ରଗୁଣନ କଲେ 5 3 15 ବି ହେଇଯିବ, ବୁଝିଲା? ତୁମ ମନ ତୁମକୁ ଯୋଉଟା ଭଲ ଲାଗୁଛି ତୁମେ ସେଟା ନେଇକି ଆନ୍ସର ବାହାର କରିବ, ଏତିକି ବୁଝିଲ? ଓକେ, ନେକ୍ସଟ ଦେଖ 2 ନମ୍ବର, 8x plus 2y minus 9 equal to 0, ଆଉ ଗୋଟେ kx plus 10y minus 18 equal to 0। ତାହେଲେ 8x, a1 ହେଲା 80, a2 ହେଲା କେତେ k equal to b1 ହେଲା 2, b2 ହେଲା 10 ଇକ୍ୱାଲ୍ ଟୁ c2 ହେଲା ମାଇନସ୍ 9, ଇଏ ମାଇନସ୍ 18। ଯେଉଁ c2 କ'ଣ କହୁଛି ମୋ ପାଟିରେ ଥରେ ଅନ୍ୟମନସ୍କ ଯେହେତୁ ଭୁଲ କଥା ହେଉଛି ଗୋଟେ ଥର, ତାକୁ ମାର୍କ କରିବନି, ତେଣୁ ମାଇନସ୍ ମାଇନସ୍ କଟିଯିବ। ଦେଖ, ଏଇ ଦୁଇଟା ବଜ୍ରଗୁଣନ କରିବା ଯଦି କରିବା, ଦେଖ 2k equal to କେତେ ହେଇଯିବ? 10 ଅଷ୍ଟା 80, କେ ଇକ୍ୱାଲ୍ ଟୁ 80କୁ 2 ହେଲେ କେତେ ହେଇଯିବ ନା 40, 40 ହେବ ଆନ୍ସର। ବୁଝିଲ ନା ଭୁଲ କଲି? ଭୁଲଟା କରିଦେଇଛି ମୋତେ ଲାଗୁଛି। ଦେଖ, ଆଉ ଚେକ୍ କର, କିଛି ତ ଭୁଲ କରିଛି ମୁଁ। ଦେଖ, ଆଉ ଚେକ୍ କରିଦେବା। 80 ବାଇ କେତେ k plus 2 by plus 10, okay, minus 9 by minus 18, okay। ଯଦି ଆମେ ବଜ୍ରଗୁଣନ କରିବା, 2k equal to 10 ଅଷ୍ଟା 80, k equal to 80 by 2, 40, 40 ତ ହେଉଛି ଆନ୍ସର ଆମର। ଆରେ, 40 ହେଉଛି ଆନ୍ସର, ବୁଝିଲା? 40 ହେଉଛି ଆନ୍ସର, ଠିକ ଅଛି, କ୍ଲିୟର, ଓକେ। ଆଗଲେ ଏଥର ଗୋଟେ ମିନିଟ୍, ଆକୁ ଗାର ମାରିଲେ ପୁରା ସହଜ ଏମିତି ବେଲେ ଡିଲେଟ୍ ମାରିବା। ସେକେଣ୍ଡ ସେସନ ନାଇଁ, ତାପରେ ଦେଖିବା ଥାର୍ଡଟା, ବ୍ଲାକ୍ କଲର ୟୁଜ କରିବା। ଥାର୍ଡ ଦେଇଛି kx minus 2y plus 6 equal to 0, 4x minus 3y plus 9 equal to 0। ତା ମାନେ a1 ହେଲା କେତେ ନା k by a2 ହେଲା, a2 କେତେ ନା 4 ଇକ୍ୱାଲ୍ ଟୁ ଇଏ ମାଇନସ୍ 2 ହେଲା b1, minus 3 ହେଲା b2, c1 ହେଲା 6, c2 ହେଲା 9, 6 ବାଇ 9। ଏ ଦୁଇଟା କରିବା, ମାଇନସ୍ ମାଇନସ୍ କ୍ୟାନସଲ୍, 2 ଦୁଗୁଣେ 4, ବୁଝିଲା? ତେଣୁ 3k equal to 2 ହବ, ବଜ୍ରଗୁଣନ କଲେ k equal to 2 by 3 ହବ, k equal to 2 by 3 ହେଇଯିବ। କ୍ଲିୟର? ଓକେ, ତାପରେ ଥରେ ଲିଭେଇଦେବା। ଏଥର I V ଦେଖିବା ନାଇଁ, I V ଦେଖ, 2x plus 3y equal to 5, 6x plus ky equal to 15। ଦେଖ, ଏ 15ଟା ବାମଟୁ ଆଇଲେ ମାଇନସ୍ 15 ହେବ ନା ନାଇଁ? ଦେଖ, ଏ 15 ବାମଟୁ ଦେଖ, ଏଇଟା ଦେଖ, ଏଇଟା ଆଣିବା, 2x plus 3y minus 5 equal to 0 ହେବ, ଆଉ ଗୋଟେ ହେଇଯିବ 6x plus ky minus 15 equal to 0 ହେବ। ଦେଖ, ସଦାବେଳେ ବାମ ପଟୁ ଆଣିବ ଯେ ଦେଖ, ଯେହେତୁ ସାଇନ୍ ସେମ୍ ଅଛି, ନ ଆଣିଥିଲେ ବି ଚଳିଥାନ୍ତା, କିନ୍ତୁ ଆଣିବାକୁ ଧର ଗୋଟେ ମାଇନସ୍ ଥିବ, ଗୋଟେ ପ୍ଲସ୍ ଥିବ, ତାହେଲେ ଏପଟ ସେପଟ ହେଇଯିବ ନା, ସେଥିପାଇଁ ସଦାବେଳେ ଆଣିବ ହେଲା। ତାହେଲେ ଇମ୍ପ୍ଲାଇଜ ଦେବା, ଇଏ ହେଲା 2 ବାଇ 6, 2 ବାଇ 6, 3 ବାଇ 5 equal to 3 by 5 equal to minus 5 by minus 15, minus 5 by minus 15, minus minus cancel ହେଇଗଲା, ବୁଝିଲା? ଗୋଟେ ମିନିଟ୍, 3 ବାଇ ଏଟା କେ ରେ ମୁଁ 5 କଣ ଲେଖିଲି, ଏଟା କେ ହେଲା, 2 ବାଇ 6, 3 ବାଇ କେ, ଆଉ ଗୋଟେ ହେଲା 5 ବାଇ 15। ତାହେଲେ ଦୁଇଟା ଗୁଣିବ କିମ୍ବା 2 କେ 2, 2 3 6, ତେଣୁ କେ କୁ 1ରେ ଗୁଣିଲେ କେ ହେଇଗଲା, ଏ 3 3 9 ହେଇଗଲା। ବଜ୍ରଗୁଣନ କଲା ପରେ ଆମର କେ ଇକ୍ୱାଲ୍ ଟୁ 9 ବାହାରି ପଡ଼ିଲା ଆନ୍ସର, ବୁଝିଲ? ଓକେ, ଲିଭିଦେବା ଆଗକୁ ଏଥର ଗୋଟେ ଥର କରି ଲିଭିବ। ଓକେ, ତାପରେ ଭିଟା ଦେଖିବା। ଭି କଣ ଦେଲା? 5x plus 2y equal to k ଦେଇଛି। ଆଉ ଦେଖ, ତାପରେ ଲେଖିଦେବା 5x plus 2y equal to k ମାନେ ମାଇନସ୍ k equal to 0 ହବ, 10x plus 4y minus 3 equal to 0 ହବ। ଓକେ, କେ ଆଉ 3କୁ ବାମଟୁ ଆଣିଲା, ତାମାନେ a1 a2 ମାନେ 5 ବାଇ 10 ଇକ୍ୱାଲ୍ ଟୁ 2 ବାଇ 4, b1 ହେଲା 2, b2 ହେଲା 4, c1 ହେଲା ମାଇନସ୍ କେ, ହେଲା minus 3, minus k by minus 3, minus minus cancel, 2 କେ 2, 2 ଦୁଗୁଣେ 4, ତେଣୁ 2k equal to 3 ହେଲା, k equal to 3 by 2 ହେଇଗଲା ବଜ୍ରଗୁଣନ କଲା ପରେ। ଦେଖି 3 ବାଇ 2 ହବ ଆମର ଆନ୍ସର। ତାହେଲେ ଲାଷ୍ଟଟା ଦେଖିବା।
ଲାଷ୍ଟ ଦେଖ କ'ଣ ଦେଇଛି, kx minus 2y minus 6 equal to 0, ଆଉ ଦେଲା 4x plus 3y plus 9 equal to 0। K by ଏଠୁ ହେଲା k by 4 କରିବା equal to minus 2 by plus 3 minus 2 by plus 3 minus 6 by plus 9 minus 6 by plus 9। ତେଣୁ 3 କୁ k ରେ ଗୁଣ, 4 କି 2 ରେ ଗୁଣ, 3k equal to minus 8 ହେଇଗଲା, k equal to minus 8 by 3 ହେଇଗଲା ଆନ୍ସର। ବୁଝିଲା? ଏ କେତେ ମିନିଟ୍ ହେଲା ଆମର? ଓକେ, 15 ମିନିଟ୍ ହେଇଛି। ଆଉ ନହେଲେ ଲାଷ୍ଟରେ ଦେଖିଦେବା ନା ଦେଖିବାନି? ଲାଷ୍ଟ ନହେଲେ ଦେଖିଦେବା ହେଲା, କେତେ ମିନିଟ୍ ଲାଗିବ? 5-7 ମିନିଟ୍ ଶେଷ କରିଦେବା। ତେଣୁ ଆମର 8 ନମ୍ବର ଶେଷ ହେଇଗଲା। 9 ନମ୍ବର ଦେଖ, କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱାରା ଅସଙ୍ଗତ ହେବେ? ଅସଙ୍ଗତ ମାନେ a1 by a2 equal to b1 by b2 ହେବେ, କିନ୍ତୁ c1 by c2 ସହିତ ସମାନ ହେବେ ନାହିଁ। ଠିକ ଅଛି ସେତିକି? ଓକେ, ତାମାନେ ଏଥର ଲକ୍ଷ୍ୟ କର, ଏଥର ଲକ୍ଷ୍ୟ କର, ଦେଇଛି 8x plus 5y minus 9 equal to 0, kx plus 10y minus 15 equal to 0। ତାମାନେ ଲେଖିବା 8 by a1 ହେଲା 8, a2 ହେଲା k equal to b1 ହେଲା କେତେ 5, b2 ହେଲା 10, not equal to minus 9 by minus 15, minus 9 by minus 15, ବୁଝିଲ? Minus 9 by minus 15। Okay, ଇଏ 5 କେ 5, 5 ଗୁଣି 10, ଏଇ ଦୁଇଟା ନେଇ କରିଦେବା ଆମେ ହେଲା। ବଜ୍ରଗୁଣନ କଲେ k equal to କେତେ ହେଇଯିବ ନା 8 ଦୁଗୁଣେ 16 ହେଇଗଲା ଆନ୍ସର ସରିଲା। କ୍ଲିୟର ଏତିକି ଲିଭେଇଦେବା। ତାପରେ ଦେଖ ସେକେଣ୍ଡ କ'ଣ ଦେଇଛି, kx minus 5y minus 2 equal to 0, 6x plus 2y minus 7 equal to 0। ତାମାନେ a1 ହେଲା k, a2 ହେଲା 6, ତାପରେ equal to b1 ହେଲା minus 5, b2 ହେଲା 2, not equal to minus 2 by minus 7, c1 by c2 ହେଲା। ଏ ଦୁଇଟା ନେଇ କରିଦେବା। ଦେଖ 2k equal to କେତେ ହେଇଯିବ? 5 30, minus 30, ମାନେ k equal to ଦୁଇଟା ପଟୁ ଆଇଲେ ହରି ହେଇଯିବ, କିନ୍ତୁ କାଟିଦେଲେ କେତେ ହେଇଗଲା ନା ମାଇନସ୍ 15, ମାଇନସ୍ 15 ହବ ଆନ୍ସର। ବୁଝିଲା? ମାଇନସ୍ 15 ହବ ଆନ୍ସର। ନା ବୁଝିବା ନା ଇଜି ଜିନିଷ ଗୁଡାକ ଆରାମସେ ବୁଝିଥିବ। ଆରେ ଦେଖୁନ, ଓକେ କ୍ଲିୟର ହେଇଗଲା। ଓକେ, ତା ଥାର୍ଡଟା ଦେଖିବା, kx plus 2y minus 3 equal to 0, 5x minus ଯୋଉ plus 5y minus 7 equal to 0। ତାମାନେ a1 ହେଲା k, a2 ହେଲା 5 equal to b1 ହେଲା 2, b2 ହେଲା 5 equal to c1 ହେଲା minus 3 by c2 ହେଲା କେତେ minus 7, not equal to ପୂର୍ବଟା କ'ଣ equal to ଦେଇଥିଲେ କି? ଦେଖ ଏଇ ସୂତ୍ରଟା ଫଲୋ କରିବ, ମନ ନାହିଁ ଠିକ ହେଲା। ତା ଦେଖ ତାମାନେ ଇଏ 5 5 କଟିଯିବ, k equal to 2 ହେଇଯିବ। ଇଜି କ୍ୱେଶ୍ଚନ ନା ଭୁଲ କରିଦେଲି? K equal to 2 ହେଇଯିବ, ତେଣୁ k equal to ଆମର 2 ହେଇଗଲା ଆନ୍ସର। ଇଏ ବି ଗୋଟେ ଷ୍ଟାଇଲର କଟା ହେଲା, ଏ କାଟାଟା ତମକୁ ନୂଆ ଶିଖିଲି, ତୁମେ ଜାଣିନଥିଲ ବୋଧେ। ଆଇ ବି ଦେଖ a1 by a2, ତେଣୁ k by କେତେ ହବ 6 equal to minus 1 by minus 2 ହବ, minus 1 by minus 2 not equal to minus 2 by minus 3, minus 2 by minus 3। ତେଣୁ ମାଇନସ୍ ମାଇନସ୍ କ୍ୟାନସଲ୍, 2 ତିରିକି 6, k equal to କେତେ ହେଇଯିବ? କେତେ ହେଇଯିବ କି 1 by 3 ହବ ନା ବୁଝିଲନି? K equal to 1 by 3 କେମିତି ହବ? 3 ହବ। ଦେଖ ଏ କେଟା ଏଠି ଗୁଣି ହେଇଯିବ ଏ ତିନିଟା। ଦେଖ ଆଉ ନହେଲେ ବୁଝି ନ ପାରୁଛ ତୁମେ କରୁଛ ଆଉ ଦେଖ କିଛି ନାହିଁ। ଓକେ ଦେଖ ଇଏ ମାଇନସ୍ 2 ହେଲା, ଦେଖ ମାଇନସ୍ ମାଇନସ୍ କ୍ୟାନସଲ୍ ହେଲା, 2k equal to କେତେ ହେଲା 6 ହେଇଗଲା, ମାନେ k equal to କେତେ ହେଇଯିବ 6 ବାଇ 2 ସମାନ 3 ହେଇଯିବ। ବୁଝିହେଲା? 3 ହେଇଗଲା। ସେମିତି ବି ଏମିତି ଆଡ୍ କରିଥାନ୍ତୁ 2 ତିରିକି 6, ତେଣୁ k equal to 3। ଇଏ ବି ଡାଇରେକ୍ଟ ମେଥଡ଼। ବୁଝିଲା? ଏ ତିନିଟା ଆ ସହିତ ଗୁଣି ହେଇଗଲା, ଇଏ ଏକ k ସହିତ ଗୁଣି ହେଲା, 3 ଆ ସହିତ ଗୁଣି ହେଲା, ବଜ୍ରଗୁଣନ କରିଦେଲେ ଏକା କଥା। ବୁଝିଲା? କିନ୍ତୁ ତୁମେ ଆନ୍ସର ବାହାର କରିବାର ଅଛି। ଭିଟା ଦେଖ x ଅଛି ମାନେ 1 by 8 equal to plus 2 by plus k, 2 by k not equal to minus 5 by minus 10, minus 5 by minus 10। Okay, କେ କୁ କେ ଗୁଣ 8 ଦୁଗୁଣେ 16 ଆନ୍ସର ବଜ୍ରଗୁଣନ କଲା ପରେ ହେଲା। ତା ଦେଖିବା next question, last question. 3 by 3 by k b1 by b2 minus 4 by 3 not equal to 7 by minus 5 equal to 0 ହେଲା, 7 by minus 5। ଯଦି ଗୁଣିବା ଆମେ 3 3 ତ କ୍ୟାନସଲ ହେଇଯିବ। କ୍ୟାନସଲ କେମିତି ହେଇଯିବ? କିଛି କ୍ୟାନସଲ ହବନି, ଏଟା ଗୁଣ ହେଇଯିବ ହେଲା। ଦେଖ, ତାମାନେ minus 4k equal to 3 3 9, k equal to minus ଟା ନେଇଯିବ ହେଲା, minus 9 by 4, ଚାରିଟା ଗଲେ ହରି ହେଇଯିବ, minus 9 by 4 ହେଇଯିବ ଆମର କରେକ୍ଟ ଆନ୍ସର। ବୁଝିଲା? ଓକେ, ଏଥର ଆକୁ ଆମେ ଲିଭେଇଦେବା। ଫାଇନାଲ ଆମେ ଲିଭେଇ ଦେଲେ। ଆଉ ହଁ, ଏ ତ ସମସ୍ତେ ବୁଝିବାର ଥିବ ଏବଂ ଆମର ଅନୁଶୀଳନୀ 1 ଏର କ୍ୱେଶ୍ଚିନ୍ ଆନ୍ସର ସମାପ୍ତି ହୋଇଗଲା। ତୁମେ ଗୋଟେ କାମ କରିବ, ଯେଉଁ ପିଲାମାନେ କୋର୍ସରେ ଜଏନ୍ ହେବାକୁ ଚାହୁଁଛ ସେମାନେ ଆପ୍ଲିକେସନକୁ ଡାଉନଲୋଡ୍ କରିବ। ଆପ୍ଲିକେସନ ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦେଇଛି ଏବଂ କୋର୍ସର ଲିଙ୍କ ମଧ୍ୟ ମୁଁ, କୋର୍ସ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ, ତୁମେ ଆପ୍ଲିକେସନ ଡାଉନଲୋଡ୍ କରି ରଖିଥାଅ। କୋର୍ସ ଷ୍ଟାର୍ଟ ହେଲା ପରେ ମୁଁ ତୁମମାନଙ୍କୁ କହିଦେବି। ଯେଉଁ ପିଲାମାନେ ଜଏନ୍ ହେବାକୁ ଚାହିଁବ ସେମାନେ କୋର୍ସରେ ଯାଇକି ଜଏନ୍ ହେଇପାରିବ। ମନେ ହେଲା? ତେଣୁ ଏ ଭିଡ଼ିଓ କ୍ଲାସ୍ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖାବା ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓରେ। ଧନ୍ୟବାଦ।